ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂଆ ଟେକ୍ନୋଲୋଜି ଭିଡ଼ିଓ ନେଇକରି ଆସିଛି। ପ୍ରତିଥର ଭଳି ଏଥର ମଧ୍ୟ ଆମେ କିଛି ନା କିଛି କମ୍ପ୍ୟୁଟର ରିଲେଟେଡ଼୍ ହେଉ କିମ୍ବା ମୋବାଇଲ ରିଲେଟେଡ଼୍ ଭିଡ଼ିଓ ହେଉ, ଆମେ ନେଇକରି ଆସିଛୁ। ଆପଣ ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆମର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲରେ ଆପଣ ଯେକୌଣସି ଡାଟା ବା ତଥ୍ୟ ଜାଣିବାର ଅଛି, ଆପଣ ସିମ୍ପଲ୍ ଟାଇପ୍ କରନ୍ତୁ, ଗୁଗଲ ଆପଣଙ୍କୁ ଆନ୍ସର୍ ଦେଇଦେବ। ଯଦି ଆପଣ ଟାଇପ୍ କରିପାରୁନାହାନ୍ତି, ତାହେଲେ ରେକର୍ଡ଼ିଂ ମୋଡ଼୍ରେ ଆପଣ ଗୁଗଲକୁ ସର୍ଚ୍ଚ କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ନେଟ୍ ନଥିବ, ଆପଣଙ୍କର ଯେତେବେଳେ ଅଫଲାଇନ୍ ମୋଡ଼୍ରେ ଥିବେ, ତାହେଲେ ଆପଣ କିଛି ଗେମ୍ ଖେଳିପାରିବେ। ଗୁଗଲ ସେମିତି ଗୋଟେ ଗେମ୍ ଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ ବିଷୟରେ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ପ୍ରତି ମିନିଟ୍ରେ 80,000 ଲୋକ ଏଠି ସର୍ଚ୍ଚ କରନ୍ତି। ମୁଁ ଦେଖନ୍ତୁ, ମୋର ଡାଟା ଅଫ୍ କରିଦେଇଛି, ୱାଇଫାଇ ବି ଅଫ୍ କରିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଏଠି ସର୍ଚ୍ଚ କରିବି। ଯେକୌଣସି ଜିନିଷ ଗୋଟେ ଟାଇପ୍ କରନ୍ତୁ। ଆପଣଙ୍କର ଡାଟା ଯେତେବେଳେ ଅଫ୍ ଥିବ, ଗୁଗଲ କିଛି ବି ସର୍ଚ୍ଚ କରିପାରିବନି। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଟାଇପ୍ କରୁଛି ଗୁଗଲ ଟ୍ରାନ୍ସଲେଟ୍, କିନ୍ତୁ ସର୍ଚ୍ଚ କରିପାରିଲାନି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଗେମ୍ ଦେଇଛି। ଦେଖନ୍ତୁ, ଏଇ ଆଇକନ୍ଟା ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଗେମ୍ ଗୋଟେ ଦେଇଛି। ଆପଣ ଏଇଟା ଅଫଲାଇନ୍ ମୋଡ଼୍ରେ ଖେଳିପାରିବେ। ଏଥିରେ ଆପଣଙ୍କର କୌଣସି ଡାଟା ଖର୍ଚ୍ଚ ହେବନି, କିଛି ହେବନି। ଆପଣ ଏଥିରୁ ମଜା ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଚିତ୍ରଟିକୁ ଉପରକୁ ଉପରକୁ କରି ଖେଲୁଛି, ଜାଣିପାରିଲେ ତ? ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆଗରୁ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଫ୍ରେଣ୍ଡସ୍ ମଧ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ।